ଝଙ୍କାଳିଆ ଏକ ଜାମୁ ଗଛ ତଳେ ବହି ଯାଉଥିଲା ନଦୀଟିଏ ଧାରେ। ସେ ଗଛରେ ରହି ମାଙ୍କଡ଼ ଭାଇ ସୁଆଦିଆ କୋଳି ଖାଉଥିଲା ତୋଳି। ଖସି ପଡ଼ୁଥିଲା କୋଳି ନଦୀ ଜଳେ, କୁମ୍ଭୀର ବି ଖାଉଥିଲା ତାହାକୁ ମଜାରେ। ସୁଆଦିଆ କୋଳି ଖାଇବା ଆଶାରେ ମିତ ବସିଲା ସେ ମାଙ୍କଡ଼ ସାଥିରେ। ମାଗିନେଲା କିଛି କୋଳି ସେ ଘରକୁ, ଦେବା ପାଇଁ ଉପହାର ତା ପତ୍ନୀକୁ। କୋଳି ଖାଇ ଖୁସି ହେଲା ତା ଘରଣୀ। ହେଲେ ଅଳି କଲା ମାଙ୍କଡ଼ କଲିଜା ଦେବା ପାଇଁ ଆଣି। କୋଳି ଯଦି ଲାଗେ ଏତେ ସୁଆଦିଆ, କେତେ ମିଠା ନ ଲାଗିବ କଲିଜା। ଚିନ୍ତାରେ ପଡ଼ିଲା କୁମ୍ଭୀର ଶୁଣି, କେମିତି କହିବ ମିତକୁ ତା ଜାଣି। ପତ୍ନୀ ବତାଇଲା ଉପାୟ ତାହାକୁ, ନିମନ୍ତ୍ରଣ କରି ଡାକି ଆଣିବାକୁ। କୁମ୍ଭୀର ଡାକିଲା ମିତ ଆସି ଆସ ଆମ ଘର ଆଡ଼େ ବୁଲି ଯେ ଆସିବ। ମାଙ୍କଡ଼ ବସିଲା କୁମ୍ଭୀର ପିଠିରେ, ଭାସି ଭାସି ଗଲେ ଦୁହେଁ ସେ ଜଳରେ। ତାପରେ ନଦୀର ମଝିରେ କୁମ୍ଭୀର କୁହଇ, ମିତ ହେ ତୁମକୁ କାହିଁକି ନେଉଛି, ସେ କଥା ଭଲା ତୁମେ ଜାଣିଛ କି? ନା ମ, ତୁମ ସୁଆଦିଆ କଲିଜାଟା ପାଇଁ ଘରଣୀ ମୋହର ରହିଛି ଅନାଇ। ଚତୁର ମାଙ୍କଡ଼ ଘୂରିଗଲା ମଥା, ମଝି ନଈଟାରେ ଶୁଣି ତାର କଥା। ଆହା, କି ଭୁଲ କଲ ସଙ୍ଗାତ! ଆଗକୁ ସିନା କହିଥାନ୍ତ ମୋତେ, କଲିଜାଟା ମୋର ଗଛ କୋରଡ଼ରେ ରହିଗଲା ଜାଣ ଆଣି ଯେ ନପାରେ। ତାପରେ କୁମ୍ଭୀର ଫେରିଲା ଗଛର ମୂଳକୁ, ମାଙ୍କଡ଼ ଡେଇଁଲା ଗଛର ଡାଳରୁ। ଏଣିକି ଏଡ଼ିକି ବୋକା ତୁମେ କେମିତି ହେଲ? ଦେହ ଠାଏ କଲିଜା ଠାଏ, ଏ କଥା କି ହୁଏ?